ନମସ୍କାର, ମୁଁ ସୁଦୀପା ଆପଣମାନଙ୍କୁ ପୁଣି ଥରେ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମ ପାଖରେ ଅଛି ଗୋଟେ i10 sports ଅଛି ଗୋଟେ ଗାଡ଼ି 2015, ଆଉ ସେଇଟାର ଡିଟେଲ୍ସ ଫିଚର୍ସ ମୁଁ ଆପଣମାନଙ୍କୁ କହିବି। ଆଉ ଯେଉଁମାନେ ଚାହୁଁଛନ୍ତି କି 3 ଲାକ୍ସ ଭିତରେ ଗାଡ଼ି ନେବା ପାଇଁ ଆଉ ଫାଇନାନ୍ସରେ ନେବା ପାଇଁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଆଉ ମୁଁ ଗାଡ଼ିଟା ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସେଇ i10 sports. ଆମର ବହୁତ ସାରା କଷ୍ଟମର ଅଛନ୍ତି ଯେଉଁମାନେ i10 ଗାଡ଼ି ଖୋଜୁଛନ୍ତି, ୱାଗନର ଗାଡ଼ି ଖୋଜୁଛନ୍ତି, ଆଉ ମୋ ପାଖରେ ଆଜି i10 sports ଗାଡ଼ି ଗୋଟେ ଅଛି। ଆଉ ମୁଁ ଫାଷ୍ଟରେ ଲୋକେସନ୍ କହିଦେଉଛି। ଆମର ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି ତ ଆପଣଙ୍କର ତମାଣ୍ଡୋର ଅପୋଜିଟ୍, ମାନେ ତମାଣ୍ଡୋରେ ହେଉଛି ଆମ ଲୋକେସନ୍, ଅପୋଜିଟ୍ ସାଇଡ଼ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି ତ near Indian Oil petrol pump, ଆଉ ସାଇଡ଼ରେ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତ ଫିର୍ ବି ଜାଣିପାରୁନାହାନ୍ତି, ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ମ୍ୟାପ୍ରେ ବି ଲୋକେସନ୍ ଅଛି, ଆଉ ଆପଣମାନେ ଡାଇରେକ୍ଟ ମାରିକି ଆମର ପିନ୍ ପଏଣ୍ଟରେ ପହଞ୍ଚି ପାରିବେ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା ଆଉ ଗାଡ଼ିର ଡିଟେଲ୍ ଫିଚର୍ସ ଉପରେ ଜାଣିବା। ତ ଆପଣମାନେ ଦେଖିପାରୁଥିବେ i10 sports ଯେଉଁଟା ଅଛି ଆମର ସିଲ୍କି ସିଲଭର କଲର୍ରେ ଅଛି, ଆଉ ଗାଡ଼ିଟା ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ଆପଣମାନେ ଫ୍ରଣ୍ଟ ଲୁକ୍ରୁ ଦେଖିକି ଜାଣିପାରୁଥିବେ, ତା'ର ହେଡ଼ଲାଇଟ୍ ସହ ଆପଣଙ୍କର ଫଗ୍ ଲ୍ୟାମ୍ପ ଆସିଯିବ, ଆଉ ହୁଣ୍ଡାଇର ଲୋଗୋ ସହ ଯେଉଁ କ୍ରୋମ୍ ଫିନିସିଂ ଅଛି, ଆଉ ଆପଣଙ୍କର ଯେଉଁ ଗ୍ରିଲ୍ ଅଛି କେତେ ମାନେ ଗୋଟେ ସ୍ପଟି ଲୁକ୍ ଦେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ i10 sports maximum କଷ୍ଟମରମାନଙ୍କର ପସନ୍ଦ, ଯେହେତୁ ମାଇଲେଜ୍ ବି ଭଲ ଦେଖାଏ ଆଉ କମ୍ ରେଞ୍ଜରେ ବି ହେଇଯାଏ, 3 ଲକ୍ଷ ଭିତରେ ଫାଇନାନ୍ସରେ ବି ହେଇଯାଏ। ତ ବହୁତ କଷ୍ଟମରଙ୍କର ପସନ୍ଦ, ଆଉ ଆମେ ସେଇ ପସନ୍ଦର ଗାଡ଼ି ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆଉ ତଳେ ନମ୍ବର ଦିଆଯାଇଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଆଉ ଗାଡ଼ି ଆସିକି ଦେଖିକି ବୁକିଂ କରିନିଅନ୍ତୁ, କାରଣ ଏଇ ଗାଡ଼ି ଆମ ପାଖରେ ବହୁତ କମ୍ ସମୟ ପାଇଁ ରୁହେ ସବୁବେଳେ। ଆଉ କଷ୍ଟମର କଲ୍ କରନ୍ତି, ଗାଡ଼ି ଏତେ ଜଲ୍ଦି ବୁକ୍ ହେଇଗଲା। ହଁ ଆଜ୍ଞା, ଗାଡ଼ି ଆମ ପାଖରେ i10, WagonR ଏସବୁ ଗାଡ଼ି ଆସିଲେ 2 ଦିନ, ମ୍ୟାକ୍ସିମମ୍ ଗୋଟେ ଦିନ ଭିତରେ ପ୍ରାୟ ବୁକ୍ ହେଇଯାଏ। ଆଉ ମୁଁ କହିଦେଉଛି, ଯେଉଁମାନେ ଆମର ୟୁଟ୍ୟୁବରେ ନୂଆ ଅଛନ୍ତି, ଚ୍ୟାନେଲରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖକୁ ଆମର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ସଡ଼ନ୍ ଦେଖିପାରିବେ। ତ ଚାଲନ୍ତୁ ଆମେ ଡିଟେଲ୍ ଫିଚର୍ସ ଉପରେ ଜାଣିବା ଆଉ ଗାଡ଼ିର ଦେଖିଦେବା ଟାୟାର କଣ୍ଡିସନ୍ କେମିତି କ'ଣ ଅଛି। ଆପଣମାନେ ଦେଖିଲେ ଜାଣିପାରିବେ ଯେ ଟାୟାର କେମିତି କ'ଣ କଣ୍ଡିସନ୍ ଅଛି। ଆଉ 2015ର ଅଛି ଗାଡ଼ି ଆମର, ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ଆପଣ ଟାୟାର କଣ୍ଡିସନ୍ ଦେଖିକି ଜାଣିପାରୁଥିବେ ଯେ ରନିଂ କେତେ କମ୍ ହେଇଛି, ଆଉ ଗାଡ଼ିର ଯେଉଁ ଲୁକ୍ ଆପଣ ଦେଖିକି ଜାଣିପାରୁଥିବେ ଯେ କଷ୍ଟମର ଗାଡ଼ିକୁ କେତେ ମେଣ୍ଟେନ୍ କରିକି ରଖିଥିଲେ, ୱେଲ୍ ମେଣ୍ଟେନ୍ କରିକି। ଆଉ ରିଅର୍ ଟାୟାର ବି ମୁଁ ଦେଖେଇଦେବି, ପଛ ଟାୟାର ବି। ଆପଣମାନେ ଟାୟାର କଣ୍ଡିସନ୍ ଦେଖିକି ଜାଣିପାରୁଥିବେ, ମୋତେ କହିବାକୁ ବି ପଡ଼ିବନି। ମୁଁ ସବୁବେଳେ କୁହେ ଏତିକି କିଲୋମିଟର ଯିବ, ଏତିକି କିଲୋମିଟର ଯିବନି। ତ ଟାୟାର କଣ୍ଡିସନ୍ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ପୁରା ନୂଆ କଣ୍ଡିସନରେ ଅଛି। ଆଉ ପଛ ଆପଣମାନେ ତାର ଗୋଟେ ଦେଖିକି ଜାଣିପାରୁଥିବେ ଯେ ଲୁକ୍ଟା କେମିତି ଆସୁଛି। i10 sports ଅଛି, ଆଉ ଗାଡ଼ି ଆପଣଙ୍କର 1.1 ଲିଟର ଅଛି। ମୁଁ ଦେଖେଇ ଦେଉଛି ଆପଣଙ୍କର ତାର ଷ୍ଟେପିନ୍ କଣ୍ଡିସନ୍ କେମିତି କ'ଣ ଅଛି। ଷ୍ଟେପିନ୍ ବି ପୁରା ୱେଲ୍ କଣ୍ଡିସନ୍ ଅଛି। ଆପଣମାନେ ଆସନ୍ତୁ ଆଉ ଗାଡ଼ି ଦେଖନ୍ତୁ, ଷ୍ଟେପିନ୍ ବି ଦେଖନ୍ତୁ। ଜ୍ୟାକ୍ ଫ୍ୟାକ୍ ଅଲରେଡ଼ି ଅଛି ଆପଣଙ୍କର, ଆଉ ଏଠି ସ୍ପିକର ଦେଇଦେଇଛି ଆପଣଙ୍କର। ଆଉ ଗାଡ଼ି ଆପଣଙ୍କର ବୁଟ୍ ସ୍ପେସ୍ 225 ଲିଟର ବୁଟ୍ ସ୍ପେସ୍ ରହିବ। ଆମେ ଏବେ ରାଇଟ୍ ସାଇଡ଼ର ଟାୟାରକୁ ଯିବା, ଆଉ ଟାୟାର କଣ୍ଡିସନରୁ ଆପଣମାନେ ଦେଖିକି ଆସିଲେ ଜାଣିପାରିବେ। ଆରାମସେ ନେଇକି ଆପଣ 40-50 ହଜାର କିଲୋମିଟର ଆରାମସେ ନେଇକି ଚଲେଇ ପାରିବେ। ଆଉ ଆପଣ ବେଫିକ୍ରେ ଗାଡ଼ି ଆସନ୍ତୁ ଆଉ ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି। ଫାଇନାନ୍ସରେ ନିଅନ୍ତୁ, କ୍ୟାସ୍ରେ ନିଅନ୍ତୁ, ଦୁଇଟା ଯାକ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ଫିଚର୍ସ ଆମେ ଇଣ୍ଟେରିୟରକୁ ଯିବା ଏବେ। ଇଣ୍ଟେରିୟର କଣ୍ଡିସନ୍ ଆପଣ ଗୋଟେ ବି ଗାଡ଼ିରେ ସ୍କ୍ରାଚ୍ ପାଇବେନି, ଏମିତି କଣ୍ଡିସନରେ ଅଛି ଗାଡ଼ି, ଆପଣ ଗୋଟେ ବି ସ୍କ୍ରାଚ୍ ପାଇବେନି। ତ ଇଣ୍ଟେରିୟରକୁ ଯିବା। ଆପଣଙ୍କର ପାୱାର ଷ୍ଟିୟରିଂ ରହିବ, ଆଉ ଚାରିଟା ଯାକ ପାୱାର ୱିଣ୍ଡୋ ବି ରହିବ ଆପଣଙ୍କର। ଆଉ ଏଇଠି ଆପଣଙ୍କର ଅପସନ୍ ବି ଦେଇଦେଇଛି ଚାରିଟା ଯାକ ପାୱାର ୱିଣ୍ଡୋର, ଆଉ ସେଣ୍ଟ୍ରାଲ ଲକ୍ର ଅପସନ୍ ଦେଇଦେଇଛି ଆପଣଙ୍କର, ମ୍ୟୁଜିକ୍ ସିଷ୍ଟମ୍ର ଅପସନ୍ ବି ଦେଇଦେଇଛି, ଏସି ଭେଣ୍ଟ ବି ଅପସନ୍ ଦେଇଛି, ଆଉ ଗିୟର ସିଷ୍ଟମ୍ର ଦେଇଦେଇଛି। ଆପଣମାନେ ସିଟ୍ କଭରରୁ ଦେଖିକି ଜାଣିପାରିବେ କେମିତି କ'ଣ କଣ୍ଡିସନରେ ଗାଡ଼ିଟା ଅଛି। ଆଉ ରିଅର ଲୁକ୍ ବି ଆପଣ ଦେଖନ୍ତୁ, ପଛ ସିଟ୍ର କଣ୍ଡିସନ୍ ବି କେମିତି କ'ଣ ଅଛି। ତ ଡିଟେଲ୍ ଉପରେ ଏହା ରହୁଛି, ଆପଣମାନେ ଆସନ୍ତୁ ଆଉ ଗାଡ଼ି ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ଅଛି, ତାପରେ ଆପଣମାନେ ଗାଡ଼ି ବୁକ୍ କରିବେ କି ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ ଡିସାଇଡ଼୍ କରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଗାଡ଼ି ଆପଣଙ୍କର ମୁଁ ତ କହିଦେଲି ଫାଷ୍ଟ ଓନରରେ ଗାଡ଼ି ଅଛି, 2015 ଲାଷ୍ଟର ଗାଡ଼ି ଅଛି, ଆଉ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ହେଇଛି 38,700 80 କିଲୋମିଟର। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଉପରକୁ ଯିବା। ଆପଣମାନେ ବହୁତ ୱେଟ୍ କରିଥିବେ। ହଁ, ମୁଁ ଜାଣିଛି ଆପଣମାନେ ୱେଟ୍ କରିଥିବେ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣମାନଙ୍କୁ ଆସିଯିବ 2,70,000। 2,70,000 ପୁରା ଫାଇନାଲ୍ ପ୍ରାଇସ୍ ରହିବ। ଆଉ ସେଇଥିରେ ଆପଣଙ୍କର 70,000, 50,000 ଦେଲେ ବି ଫାଇନାନ୍ସ ଆରାମସେ ହେଇଯିବ। 40,000 ଦେଲେ ବି ଆପଣଙ୍କର ଫିନାନ୍ସ ହେଇଯିବ। ଆଉ ଗାଡ଼ି ଆପଣଙ୍କର 15 ଅଛି ଯେହେତୁ, 3 ବର୍ଷ ପାଇଁ ଫିନାନ୍ସ ହେଇଯିବ ଆରାମସେ। ତ ପ୍ରୋଫାଇଲ୍ ଭଲ ଥିଲେ ବି 4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ବୁକିଂ କରନ୍ତୁ। ଫାଇନାନ୍ସ ଉପରେ ଡିଟେଲକୁ ଆମେ ପରେ ଯିବା। ଆଉ ଯଦି କିଛି କେଉଁମାନେ ଦୂର ବାଟରେ ଅଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଫାଇନାନ୍ସ କରିବାକୁ ଚାହୁଁଛନ୍ତି ଆଉ ଡାଇରେକ୍ଟ ଆସିକି ଦେଖିପାରିବେନି, ମୁଁ କହିବି ଆପଣମାନେ ଆସନ୍ତୁ। ସାର୍ ବି ସବୁବେଳେ କୁହନ୍ତି କି ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ବୁକିଂ କରନ୍ତୁ। ଫିର୍ ବି ଫାଇନାନ୍ସ ଉପରେ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତଳେ ନମ୍ବର ଦିଆଯାଇଛି, ମୋତେ କଲ୍ କରନ୍ତୁ। ଫାର୍ଷ୍ଟ ନମ୍ବରଟା ସାର୍ଙ୍କର ରହୁଛି, ସେକେଣ୍ଡ ନମ୍ବରଟା ମୋର ରହୁଛି। ଆପଣମାନେ କଲ୍ କରନ୍ତୁ, ମୁଁ ଫାଇନାନ୍ସର ସାର୍ଙ୍କ ସହ ଡିଟେଲରେ କଥା କରାଇଦେବି। ଆପଣମାନେ ଗାଡ଼ିଟାକୁ ବୁକ୍ କରିପାରିବେ ଆସିକି ଆଉ ଦେଖି ବି ପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ମୋତେ କଲ୍ କରନ୍ତୁ, ମୁଁ ଡିଟେଲ୍ ଉପରେ ଆପଣମାନଙ୍କୁ କହିବି। ସାଇନା ମୋଟର୍ସରୁ ମୁଁ ସୁଦୀପ୍ତା ରହୁଛି, ନମସ୍କାର।